କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 14 ବର୍ଷ। ଆଜି 14ତମ ଶହୀଦ ଦିବସ ପାଳନ କରିବ ବିସ୍ଥାପନ ବିରୋଧୀ ଜନମଞ୍ଚ। ଏଥିରେ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି। ଶହୀଦ ସ୍ତମ୍ଭ ନିକଟରେ ମୃତକଙ୍କ ପରିବାର ପକ୍ଷରୁ ପୂଜାର୍ଚ୍ଚନା ପରେ ଚମ୍ପାକୋଇଲିଠାରୁ ଏକ ଶୋଭାଯାତ୍ରା ବାହାରି ଆମ୍ବଗଡ଼ିଆ ସ୍ଥିତ ବୀରଭୂମି ପର୍ଯ୍ୟନ୍ତ ଯାଉଛି। ସେଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଛି। ଶହୀଦ ଦିବସ ପାଳନ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରାୟ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାଜପୁର କଳିଙ୍ଗନଗରରେ 2006ରେ ହୋଇଥିବା ଗୁଳିକାଣ୍ଡରେ 12 ଜଣ ଆଦିବାସୀ ଶହୀଦ ହୋଇଥିଲେ।
ଆଜି କଳିଙ୍ଗନଗର ଆଦିବାସୀ ସଂଗଠନ ତରଫରୁ 14ତମ ତାଙ୍କର ଡେଥ୍ ଆନିଭର୍ସାରୀ ପାଳନ କରୁଛନ୍ତି ଏବଂ ଏଥିରେ ମହିଳା ଏବଂ ପୁରୁଷ ଲୋକ, ଆଦିବାସୀ ସମ୍ପ୍ରଦାୟର ମଧ୍ୟ ତାଙ୍କର ନେତୃସ୍ଥାନୀୟ ଲୋକ ଏମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଜି ସେଥିପାଇଁ ଆମର ସୁବନ୍ଦୋବସ୍ତ ପୋଲିସ ବ୍ୟବସ୍ଥା ହେଇଛି। ଆମର 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ 2 ଜଣ DSP, 5 ଜଣ ଇନ୍ସପେକ୍ଟର ଆଉ 12 ଜଣ ଆମର ଅଫିସର, 5.5 ପ୍ଲାଟୁନ୍ ଫୋର୍ସ, 2ଟା ମୋବାଇଲ ପେଟ୍ରୋଲିଂ ଏସବୁ କାର୍ଯ୍ୟରତ ଅଛନ୍ତି।